ଅନାଥ ଶବକୁ ସଂସ୍କାର କଲେ ପୋଲସରା ଥାନା ଅଧିକାରୀ। ଗତ କିଛିଦିନ ତଳେ ଜଣେ ଅଜଣା ବୃଦ୍ଧ ପୋଲସରା ସହରରେ ବୁଲୁଥିବା ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମୁଖ୍ୟ ସଡ଼କ କଡ଼ରେ ପଡ଼ିଯାଇଥିଲେ। ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ତହସିଲଦାର ଦିଲ୍ଲୀପ କୁମାର ନାୟକ, ବାଲୁଙ୍କେଶ୍ୱର ବୋଲବମ୍ ସଂଘର କର୍ମକର୍ତ୍ତା, କିଛି ସାମ୍ବାଦିକ ମିଶି ତାକୁ ଉଦ୍ଧାର କରି ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଲୋକଟିର ପରିଚୟ ନ ମିଳିବାରୁ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିଲା। ଗତକାଲି ରାତ୍ର ସମୟରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବାରୁ ଆଜି ଥାନା ଅଧିକାରୀ, ତହସିଲଦାର, ବାଲୁଙ୍କେଶ୍ୱର ସେବା ସଂଗଠନର କର୍ମକର୍ତ୍ତା, ସାମ୍ବାଦିକ ଭାବେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ନେଇ ଅନ୍ତିମ ସଂସ୍କାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।